ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଉଜୁଡ଼ା ଚିତ୍ର। ଏବେ ବି ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆଳରେ ରାଜନୀତି କରୁଛନ୍ତି କ୍ୱାକ୍। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଜନତା ପାଇଁ ହାଟରେ ନକଲି ଡାକ୍ତରମାନେ ଔଷଧ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପ୍ରସାରଣ ହୋଇଥିଲା। ଏବେ ନକଲି ଡାକ୍ତର ବା କ୍ୱାକ୍ ପଣସପୁଟ ପଞ୍ଚାୟତର ଜାମୁଗୁଡ଼ା ସ୍କୁଲ ନିକଟରେ ଔଷଧ ପସରା ମେଲି ବସିଥିବା ଦେଖିବାକୁ ମିଳିଛି। ଶିକ୍ଷାଗତ ଯୋଗ୍ୟତା ନଥାଇ ବି ଏମାନେ ହାଟରେ ଔଷଧ ବିକ୍ରି କରି ମୋଟା ଅଙ୍କର ରୋଜଗାର କରୁଛନ୍ତି ଆଉ ଗରିବ ଆଦିବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଉଜୁଡ଼ା ଚିତ୍ର। ଏବେ ବି ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆଳରେ ରାଜନୀତି କରୁଛନ୍ତି କ୍ୱାକ୍। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଜନତା ପାଇଁ ହାଟରେ ନକଲି ଡାକ୍ତରମାନେ ଔଷଧ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପ୍ରସାରଣ ହୋଇଥିଲା। ଏବେ ନକଲି ଡାକ୍ତର ବା କ୍ୱାକ୍ ପଣସପୁଟ ପଞ୍ଚାୟତର ଜାମୁଗୁଡ଼ା ସ୍କୁଲ ନିକଟରେ ଔଷଧ ପସରା ମେଲି ବସିଥିବା ଦେଖିବାକୁ ମିଳିଛି। ଶିକ୍ଷାଗତ ଯୋଗ୍ୟତା ନଥାଇ ବି ଏମାନେ ହାଟରେ ଔଷଧ ବିକ୍ରି କରି ମୋଟା ଅଙ୍କର ରୋଜଗାର କରୁଛନ୍ତି ଆଉ ଗରିବ ଆଦିବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି।